ମହାପ୍ରଭୁଙ୍କର ଅହେତୁକୀ କରୁଣା, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସପ୍ରେମ ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର 31 ଅଧ୍ୟାୟର ଅମୃତମୟ କଥା। ଭଗବାନ କପିଳ ମାଙ୍କୁ ଗର୍ଭସ୍ଥ ସନ୍ତାନର ବିନତି ପ୍ରାର୍ଥନା କିଭଳି ଭଗବାନଙ୍କ ଚରଣରେ ସମର୍ପିତ ହେଲେ ଭଗବାନ ଦୁଃଖ ସାଗରରୁ ଉଦ୍ଧାର କରନ୍ତି, ସେ କଥାକୁ ସୁନ୍ଦର ଭାବରେ ପ୍ରତିପାଦିତ କରୁଥିଲେ। ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ସ୍ୱରୂପେ ଅଛି ମୁହିଁ ମୋ ନିଜ କର୍ମେ ବନ୍ଦୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛଇ ବନ୍ଧନ ପରାଏ ଏ ଗର୍ଭ ପୀଡ଼ା ଅତି ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମଇ ତାହାଙ୍କ ପୟରେ ସେ ଦେବ ଅଛନ୍ତି ମୋ ହୃଦୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶୁଦ୍ଧ ବିକାର ବିହୀନ ଅଖଣ୍ଡ ବୋଧ ଅନୁଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ କହୁଛନ୍ତି, ମା, ପ୍ରତ୍ୟେକ ଜୀବ ମାତୃ ଗର୍ଭରେ ଥିଲାବେଳେ ଭଗବାନଙ୍କୁ ପ୍ରାର୍ଥନା କରି କହେ, ହେ ମହାପ୍ରଭୁ, ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ। ମୁଁ ମା ଗର୍ଭରେ ଯେଉଁ କଷ୍ଟରେ ଅଛି ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ ଠାକୁରେ। ମୁଁ ଜୀବ, ଆପଣ ହେଉଛନ୍ତି ପରମ। ନିଜ କର୍ମରେ ମୁଁ ଆଜି ବନ୍ଧନରେ ପଡ଼ିଛି ପ୍ରଭୁ। ଅଛଇ ବନ୍ଧନ ପରାଏ ଏ ଗର୍ଭ ପୀଡ଼ା ଅତି ଭୟେ। ମୋତେ ବହୁତ କଷ୍ଟ ଲାଗୁଛି, ମୋତେ ବହୁତ ଦୁଃଖ ଲାଗୁଛି ପ୍ରଭୁ, ମୋତେ ଘୋର ନର୍କରୁ ଉଦ୍ଧାର କରନ୍ତୁ। କେତେ କାତର ବିନତ ହେଇକରି କରିଛି ପ୍ରାର୍ଥନା, ଭଗବାନଙ୍କୁ ବହୁତ ଡାକିଛେ ଏ ଗର୍ଭ ପୀଡ଼ାରୁ ରକ୍ଷା ପାଇବା ପାଇଁ। ନମଇ ତାହାଙ୍କ ପୟରେ ଯେ ଦେବ ଅଛନ୍ତି ମୋ ହୃଦୟରେ। ହେ ପ୍ରଭୁ, ମୋର ହୃଦୟର ଦେବତା, ଆପଣ ମୋ ଭିତରେ ଅଛନ୍ତି, ଆପଣ ବାହାରେ ଅଛନ୍ତି, ଆପଣ ଅଣୁରଣୀୟାନ, ଆପଣ ମହତ୍ମୟାନ। ଜଳସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଅଖଣ୍ଡ ବୋଧ ଅନୁଦିନ, ବିଶୁଦ୍ଧ ବିକାର ବିହୀନ, ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ଘଟରେ ପୂରିଛନ୍ତି। ସେଇ ପ୍ରଭୁଙ୍କ ଚରଣ ତଳେ ମୁଁ ଶରଣ ପଶୁଛି, ମୋତେ କୃପା କରି ଏ ଘୋର ଭୟଙ୍କର ନରକରୁ ଉଦ୍ଧାର କରନ୍ତୁ। ଏ ମାତୃଗର୍ଭରେ ଯେଉଁ ଯନ୍ତ୍ରଣା, ଏ ଗର୍ଭ ଭିତରେ ଯେଉଁ କଷ୍ଟ, ମୋତେ ଉଦ୍ଧାର କରନ୍ତୁ କହି ଜୀବ ଭଗବାନଙ୍କୁ ବାରମ୍ବାର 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 ନିବେଦନ କରୁଛି, ପ୍ରାର୍ଥନା କରୁଛି। ହେ ମହାପ୍ରଭୁ, ଏ ଶରୀର ପଞ୍ଚଭୂତରେ ପ୍ରସ୍ତୁତ ହେଇଛି, ଏ ପଞ୍ଚଭୂତ ହିଁ ଆପଣ। ତୁମେ ହେଉଛ ମୋର ପଞ୍ଚଭୂତ ପ୍ରଭୁ। ତୁମେ କ୍ଷିତି, ତୁମେ ଆପ, ତୁମେ ତେଜ, ତୁମେ ବ୍ୟୋମ, ତୁମେ ମରୁତ। ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କିଏ ପ୍ରଭୁ? ଏ ଜଳ କେଉଁଠୁ ଆସିଲା? ଜଳ ହିଁ ଆପଣଙ୍କର ସୃଷ୍ଟି, ପବନ ଆପଣଙ୍କର ସୃଷ୍ଟି, ଆକାଶ ଆପଣଙ୍କର ସୃଷ୍ଟି, ଏ ମାଟି ଆପଣଙ୍କର ସୃଷ୍ଟି, ଏ ଅଗ୍ନି ଆପଣଙ୍କର ସୃଷ୍ଟି, ଏ ପଞ୍ଚଭୂତ ଆପଣଙ୍କ ଦ୍ୱାରା ସୃଷ୍ଟି। ତେଣୁ ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ, ଅଶେଷ କାମ ବାସନା ଏକାଥରେ ସରୁ ସବୁ।
ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ, ଅଶେଷ କାମ ବାସନା ଏକାଥରେ ସରୁ ସବୁ। ଦୋଷଯୁକ୍ତ ଶରୀର ମୋ।
ବୋଲ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ, ଏ ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ।
ଜୟ।
ଅଶେଷ କାମ ବାସନା ଏକାଥରେ ସବୁ ସରୁ ସବୁ। ଏ ଜୀବନେ ଯେବେ କାର ଉପକାର କଲି ନାହିଁ, କି ହେବ ଏ ଦେହ ମମ ମମନ୍ତାରେ ଭୁଲି ରହି। ଦ୍ରୋହୀରେ ନାମ ଲେଖାଇ ବିଦାୟ ଦିଅ ଏ ଭବୁ। ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ। ଏ ଭସ୍ମ ହେଇଯାଉ ଶରୀର ପ୍ରଭୁ। ଏ ଶରୀର ଅଛି ବୋଲି ମୋତେ ଦୁଃଖ, ମୋତେ ଯନ୍ତ୍ରଣା, ମୋତେ କଷ୍ଟ ହେଉଛି। ମାତୃଗର୍ଭରେ ଥାଇ ଜୀବ ସେଇ ଆତ୍ମସ୍ଥ ଭଗବାନଙ୍କୁ, ସେ ନିର୍ଗୁଣ ନିରାକାର ପରମବ୍ରହ୍ମଙ୍କୁ ସଗୁଣ ସାକାର ରୂପରେ ନିବେଦନ କରୁଛି, ଭାବ ନିବେଦନ କରୁଛି, ପ୍ରଣାମ ନିବେଦନ କରୁଛି, ପ୍ରଭୁ ମୋତେ ବିପଦରୁ ଉଦ୍ଧାର କରନ୍ତୁ। ତ୍ରିବିଧ ସନ୍ତାପେ ତାପିତ ହୃଦୟେ ହୁଅ ଇ ପ୍ରତୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମଇ ତାହାଙ୍କ ଚରଣେ ସେ ନାଥ ରଖୁ ଏକ ଶଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
जो ତ୍ରିବିଧ ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ମୁଁ ସନ୍ତାପିତ ପ୍ରଭୁ, ମୋତେ ଭୟଙ୍କର ତାପରୁ ଉଦ୍ଧାର କରନ୍ତୁ ପ୍ରଭୁ। ପୁନଶ୍ଚ ଜୀବ କହୁଛି, ଏ ପଞ୍ଚଭୂତେ ବିରଚିତ ଏ ମନ୍ତେ ଦେହେ ମୁହିଁ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଥ୍ୟାରେ ଆଚ୍ଛନ୍ନ ହୋଇଛି, ବୁଝିଲେ ସତ୍ୟ ନୁହେଁ କିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଦଇ ସେ ପ୍ରଭୁ ଚରଣେ, ଥିଲେ ଶରୀର ଆବରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ଯେଉଁ ସୁନ୍ଦର ଶରୀର ସୃଷ୍ଟି କରିଛନ୍ତି, ଏହା ପଞ୍ଚଭୂତରେ ନିର୍ମିତ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପଞ୍ଚଭୂତରେ ଶରୀର। ବୁଝିବାକୁ ଗଲେ ସମସ୍ତଙ୍କର ଦିନେ ପଞ୍ଚତ୍ୱ ପ୍ରାପ୍ତି ହେବ। ସୁନ୍ଦର ଶରୀର ଆମେ ବହିଛେ। ଯେମିତି ଆପଣ ଘର କରିଛନ୍ତି, ପାଞ୍ଚଟି ଜିନିଷର ସମାହାର ସେଥିରେ ହେଇଛି: ଇଟା, ଗୋଡ଼ି, ବାଲି, ସିମେଣ୍ଟ ଆଉ ପାଣି। ଏ ପାଞ୍ଚଟି ଜିନିଷର ସମାହାରରେ ସୁନ୍ଦର କାନ୍ଥ ତିଆରି ହେଇକରି ଘର ବନିଛି। ସେମିତି ଦେହ ରୂପକ ଯେଉଁ ଘର ଆମେମାନେ ପାଇଛେ, ଏ ଘରରେ ମଧ୍ୟ ପାଞ୍ଚଟି ଜିନିଷର ସମାହାର ହେଇଛି। କ'ଣ କ'ଣ? ଅତି ସରଳରେ ଯଦି ବୁଝିବା, ଏ ଶରୀର ପାଇଲେ କେମିତି? ଭଗବାନ କପିଳ କହୁଥିଲେ, ମା ବାପାଙ୍କର ମିଳନରେ ଏ ସୁନ୍ଦର ଶରୀରର ସୃଷ୍ଟି। ରଜ ଆଉ ବୀର୍ଯ୍ୟର ମିଳନରେ ଗୋଟେ କଲ୍ଲୋଳ ସୃଷ୍ଟି ହେଲା, ତା ବଦରୀ ଫଳ ଆକାର ଧାରଣ କଲା, ତାପରେ ସିଏ ସୁନ୍ଦର ଗୋଟିଏ ଅଣ୍ଡ ରୂପ ଧାରଣ କଲା, ତାପରେ ହାତ ପାଦ ହୋଇ ଚର୍ମ, ନଖ, ଲୋମ ଇତ୍ୟାଦି ସୃଷ୍ଟି ହେଲେ। ତ ପ୍ରଥମତଃ ଏଇ ଯେଉଁ ସୁନ୍ଦର ଶରୀର କେମିତି ଆସିଲା, କାହାକୁ ନେଇକି ଭଗବାନ କଲେ? ପାଞ୍ଚଟି ଜିନିଷ, ବାପା ଆଉ ମାର ମିଳନ। ବାରେ ହେଲା ବାପା। ସାଧାରଣତଃ ଆମେ ଓଡ଼ିଆରେ ଜନ୍ମଦାତା ପିତାଙ୍କୁ ବାପା ବୋଲିକିରି ଡାକିଥାଏ। ଏ ବାପା ଶବ୍ଦରେ କି ଅମୂଲ୍ୟ ରତ୍ନ ଭରି ରହିଛି। ବାରେ ବାୟୁ ଆଉ ପାରେ ପାଣି। ଆଜିକାଲି ଆଧୁନିକ ଯୁଗରେ ବାପାଙ୍କୁ କ'ଣ କ'ଣ ସବୁ ଡାକୁଛନ୍ତି ଭଗବାନ ଜାଣନ୍ତି, ଆପଣମାନେ ବି ଜାଣନ୍ତି। କିନ୍ତୁ ପ୍ରକୃତରେ ବାପାରେ ବାରେ ବାୟୁ, ପାରେ ପାଣି। ବାପା, ବାୟୁକୁ ଛାଡ଼ି ଆମେ ବଞ୍ଚିପାରିବା ନା ପାଣିକି ଛାଡ଼ିକିରି ଆମେ ବଞ୍ଚିପାରିବା? ଏମିତି କିଏ ଜଣେ ଅଛି କୁହନ୍ତୁ? ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସତରେ ଯାହାର ପିତୃବିୟୋଗ ହେଇଯାଇଛି, ତାଠାରୁ ଦୁଃଖୀ ଏ ସଂସାରରେ କିଏ ଅଛି କୁହନ୍ତୁ ତ? ସତରେ ମୁଣ୍ଡ ଉପରୁ ଛାତ ଉଡ଼ିଯିବା ଯାହା, ନିଜଙ୍କର ଜନ୍ମଦାତା ପିତାଙ୍କର ବିୟୋଗ ହେଉଛି ସେଇଭଳି ଦୁଃଖ। ବାରେ ବାୟୁ, ପାରେ ପାଣି। ବାୟୁକୁ ଛାଡ଼ି ବଞ୍ଚିପାରିବା ନାହିଁ କି ପାଣିକି ଛାଡ଼ି ବଞ୍ଚିପାରିବା ନାହିଁ ଆମେ। ଇଏ ଯୋଡ଼ିଏ ତତ୍ତ୍ୱ ଆମ ଶରୀର ଭିତରେ ଅଛି। ବାୟୁ ବହୁଛି ବୋଲିକିରି, ଯାଉଛି ଆସୁଛି ବୋଲି ଆମେ କଥା କହୁଛେ, ଶୁଣୁଛେ, କାମ କରୁଛେ, ଖାଉଛେ, ପିଉଛେ, ସବୁ ପବନ ଦ୍ୱାରା ହେଉଛି। ପାଣି ନହେଲେ ବଞ୍ଚିପାରିବା? ଆମ ଶରୀର ତ 75 ଭାଗ ହେଉଛି ଜଳୀୟ ଅଂଶ। ବାପା ହେଉଛନ୍ତି ଯୋଡ଼ିଏ ତତ୍ତ୍ୱ, ବାୟୁ ଆଉ ପାଣି। ପଞ୍ଚଭୂତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଂଶ। ତାପରେ ଖାଲି ବାୟୁ ପାଣିରେ ତ ଶରୀର ନାହିଁ, ମାଟି। ମାରେ ହେଲା ମାଟି, ଆରେ ହେଲା ଆକାଶ। ମା ଆ ଜନ୍ମଦାତ୍ରୀ ମାଙ୍କୁ କେହି କେହି ଆମେ ମା ବୋଲି ଡାକୁ, ଆଉ କେହି ବୋହୂ ବୋଲି ଡାକୁ। ଆଧୁନିକ ଯୁଗରେ କିଏ କ'ଣ ଡାକୁଛନ୍ତି ତାର ଅର୍ଥ ତ ନିଆରା, ସେ କଥାକୁ ଆମେ ଯିବାନି। କିନ୍ତୁ ପ୍ରକୃତରେ ମା ମାଟି ଆଉ ଆକାଶ। ତ ଆମ ସମସ୍ତଙ୍କ ଶରୀର ଦିନେ ମାଟି ଶରୀର ଦିନେ ମାଟିରେ ପରିଣତ ହେଇଯିବ, ମାଟିରେ ମିଶିଯିବ। ଯେତେ ସୁନ୍ଦରିଆ ରୂପ ଆପଣ ଧରିଥାନ୍ତୁ, ମରିଗଲା ପରେ ପୋଡ଼ ପକା ପୋତା ସବୁ ଏକା କଥା। ପୋଡ଼ିଦେଲେ ମୁଠେ ପାଉଁଶ, ପୋତିଦେଲେ ମାଟିରେ ମିଶିଯିବ, ପକେଇଦେଲେ ବିଲୁଆ କୁକୁରଙ୍କର ଖାଦ୍ୟ ହେଇଯିବ। ଏଇ ତ କଥା, ଆଉ କ'ଣ? ଜଳରେ ସମାଧି ଦେଇଦେଲେ ମାଛ କଙ୍କଡ଼ାଙ୍କର ଖାଦ୍ୟ ହେଇଯିବ। ତାହେଲେ ମାଟି ଶରୀରଟା ଦିନେ ମାଟି ହେଇଯିବ। ଆକାଶ ତତ୍ତ୍ୱ କିଛି ଜାଗା ନେଇକରି ଆମେ ବସିଛେ, ଆମେ ଗଲା ପରେ ଏ ଜାଗା ଫାଙ୍କା ପଡ଼ିବନି ନା ପୂର୍ବରୁ ଫାଙ୍କା ନଥିଲା? ଆଉ ସମସ୍ତଙ୍କ ଦେହରେ ତାପ ଅଛି। ମାଟି, ଆକାଶ, ବାୟୁ, ପାଣି ଚାରି ତତ୍ତ୍ୱ, ଆଉ ଅଗ୍ନି ହେଉଛି ପଞ୍ଚମ ତତ୍ତ୍ୱ। ଆମ ସମସ୍ତଙ୍କ ଶରୀରରେ ସାଧାରଣତଃ ତାପମାତ୍ରା ଯଦି ଆମେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମାପିବା, 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆମ ଶରୀରର ତାପମାତ୍ରା। ଯଦି ଫାରେନହାଇଟ୍ ସ୍କେଲରେ ମାପିବା, 98.4 ଫାରେନହାଇଟ୍ ସ୍କେଲରେ ଆମ ଶରୀରର ସାଧାରଣ ତାପମାତ୍ରା। ବଢ଼ିଗଲେ ଖରାପ, କମିଲେ ଖରାପ, ଉତ୍ତାପ ଅଛି। ସେଇଥିପାଇଁ ବେଳେବେଳେ ଭୋକ ଲାଗିଲେ ଛୁଆମାନେ କହନ୍ତି, ମା ପେଟ ଜଳିଲାଣି। ଆଉ ଯାହାର ଠିକ୍ ଭୋକ ନ ଲାଗୁଛି ତାର ଅଗ୍ନି ମନ୍ଦ୍ୟ ହେଉଛି ବୋଲି, ତାର ଇନଡାଇଜେସନ୍ ହେଉଛି, ତାକୁ ଅଗ୍ନି ମାନ୍ଦ୍ୟ ବୋଲି କୁହାଯାଏ। ତେଣୁ ଏ ପଞ୍ଚତତ୍ତ୍ୱରେ ସୁନ୍ଦର ଶରୀର ଗଢ଼ା। ଭଗବାନଙ୍କୁ ପ୍ରାର୍ଥନା କରି ଭକ୍ତ କହୁଛି, ପ୍ରଭୁ, ଜୀବ କହୁଛି, ଏ ପଞ୍ଚ ଭୂତେ ବିରଚିତ ଏମନ୍ତେ ଦେହେ ମୁହିଁ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଥ୍ୟାରେ ଆଚ୍ଛନ୍ନ ହୋଇଛି, ବୁଝିଲେ ସତ୍ୟ ନୋହେ କିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଇଟା, ସିମେଣ୍ଟ, ବାଲି, ଗୋଡ଼ି, ପାଣି ମିଶ୍ରଣରେ ଘର ତିଆରି ହେଲା ଭଳି ବାୟୁ, ପାଣି ବାପା, ମାଟି, ଆକାଶ ମା ଆଉ ଅଗ୍ନି, ଇଏ ପାଞ୍ଚଟିର ମିଶ୍ରଣ ହେଇକିରି ଏ ସୁନ୍ଦର ଶରୀର ପ୍ରସ୍ତୁତ ହେଇଛି। ଆଉ ଏ ଶରୀର ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ, ଗୃହେ ରୁଅତା ପାଖ ହାଡ଼, ଚରମ ନଖ ଲୋମ ଛପର ଏ ଗୃହେଣ, ଖୁଣ୍ଟତା ଚାରି ହାତ ଘୋଡ଼, ଏ ଦେହ ଘର ସଦା ମୁକୁଳା ନବଦ୍ୱାର। ଏ ଯେଉଁ ଦେହ ରୂପକ ଘର, ମହାପୁରୁଷମାନେ କହୁଛନ୍ତି ଯେମିତି ଚାଳ ଘରେ ମଥାନ ଥାଏ, ଶ୍ରେଣୀ ଥାଏ, ଖୁଣ୍ଟ ଥାଏ। ଆପଣମାନେ ଟିକେ ଗଭୀର ଭାବରେ ଚିନ୍ତା କଲେ ମହାପୁରୁଷମାନଙ୍କର ତାତ୍ତ୍ୱିକ ଭଜନରୁ ବୁଝିବେ, ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ,
ମନ ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ, ମନ ପୁରୁଣା ହେବ।
ମାରିବ ଶୂନ୍ୟ ଲହଡ଼ି ଥୟ ନହିବ ମନରେ,
ଭୟ ନହିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ, ମନ ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ, ମନ ପୁରୁଣା ହେବ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସିଏ ଆପଣଙ୍କ ଛାତ ଘର, ଚାଳ ଘର, ଆଜବେଷ୍ଟସ ଘର କଥା କହୁନାହାନ୍ତି।
ଏ ଦେହ ରୂପକ ଘର ସବୁଦିନେ ପୁରୁଣା ହେଇ ହେଇକା ଯାଉଛି। ଯେତେବେଳେ କୌଣସି ଛୋଟ ପିଲାମାନେ, କମ୍ ବୟସ୍କ ଲୋକ ପିଲାମାନେ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରଣାମ କରନ୍ତି, ବୟସ୍କ ଜନମାନେ ଆଶୀର୍ବାଦ ଦେଇ କହନ୍ତି, ବୁଢ଼ା ହେଇଥା ବା ବୁଢ଼ୀଟିଏ ହେଇଥା। ତାମାନେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରାସ୍ତା ଦେଇକରି ଗତି କରୁଛେ, ପ୍ରତ୍ୟେକ ଦିନ ମୃତ୍ୟୁ ଆଡ଼କୁ ଆମେ ଗତି କରି କରି ଚାଲିଛେ। ଇଂରେଜମାନେ ତାଙ୍କ ଭାଷାରେ କହୁଥିଲେ, ବୟସ ପଚାରିଲା ବେଳକୁ, "How many old are you?" ତମେ କେତେ ପୁରୁଣା ହେଲଣି? ଏଠି ବୟସ କଥା କୋଉଠି ଲେଖା ହେଇଛି? ଇଏର କଥା ସେଠି। ତମେ ଦିନକୁ ଦିନ ଆମେ ସମସ୍ତେ ପୁରୁଣା ହେଇ ହେଇକା ଯାଉଛେ। ଦେହିନୋସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଶ୍ରୀମଦ୍ ଭଗବତ ଗୀତା। ଏଇ ଦେହ ଥିଲା, ଆମେ କୁନି ପିଲାଟେ ହେଇକି ଜନ୍ମ ନେଇଥିଲେ, କେଡ଼େ ଆନନ୍ଦ ଉତ୍ସବ ଚାଲିଥିଲା। ଏ ଦେହରୁ ଧୀରେ ଧୀରେ କିଶୋର, ବାଳକ, କିଶୋର ଏ ଅବସ୍ଥାକୁ ଦେଇ ଯୁବକ, ପୁଣି ଆସି ବୃଦ୍ଧ ଅବସ୍ଥା ପହଞ୍ଚିଗଲା। ଦେହିନୋସ୍ମିନି ଯଥା ଦେହେ କୌମାରଂ ଯୌବନಂ ଜରା, କୁମାର ଅବସ୍ଥା, ଯୌବନ ଅବସ୍ଥା, ଜରା ଅବସ୍ଥା, ତାପରେ ଦେହାନ୍ତର ପ୍ରାପ୍ତି। ଦେହ ତ ଅନ୍ତର ହେବାକୁ ପଡ଼ିବ ଦିନେ। ଏ ସୃଷ୍ଟିରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ଶରୀର ଧରିକିରି ପୁରା ରହିଛି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦେବତା ହେଲେ ବି ମର୍ତ୍ତ୍ୟମଣ୍ଡଳେ ଯେହେତୁ ଦେହ ଧାରଣ କରିଛେ, ନିଶ୍ଚିନ୍ତ ମୃତ୍ୟୁ ଦିନେ ନା ଦିନେ ହବ। ଦେହ ବହିଲେ ନିଶ୍ଚୟ ମରି, ଏ ମରଣ ଛାରେ କିମ୍ପା ଡରି। ତେଣୁ ଏ ଯେଉଁ ପଞ୍ଚଭୌତିକ ଶରୀର ଆମେମାନେ ପ୍ରାପ୍ତ ହେଇଛେ, ଦିନେ ପଞ୍ଚଭୂତ ପଞ୍ଚଭୂତରେ ମିଶିଯିବେ। ଦେହ ଛାଡ଼ିଲା ପରେ ଜଳ ଜଳ ତତ୍ତ୍ୱକୁ, ବାୟୁ ବାୟୁ ତତ୍ତ୍ୱକୁ, ମାଟି ମାଟି ତତ୍ତ୍ୱକୁ, ଆକାଶ ତତ୍ତ୍ୱକୁ ଆକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଯେଉଁ ଉତ୍ତାପ ଅଛି ଶରୀର ଭିତରେ ସେ ତତ୍ତ୍ୱ ମଧ୍ୟ ଚାଲିଯିବ କୁଆଡ଼େ। ଅଗ୍ନି ତତ୍ତ୍ୱ ଚାଲିଯିବ, ଆଉ ଦେହରେ ସେଇ ଉତ୍ତାପ ରହିବ ନାହିଁ। ତେଣୁ ଗୋଟେ ଆବରଣ ଭିତରେ ଥିବାରୁ ଆମେମାନେ ପାଞ୍ଚ ତତ୍ତ୍ୱକୁ ଉପଲବ୍ଧି କରିପାରୁଛେ। ସୁନ୍ଦର ଭାବରେ କହୁଛନ୍ତି ଭଗବାନ କପିଳ, ଏ ପଞ୍ଚଭୂତରେ ଏ ଶରୀର ତିଆରି ହେଇଛି। ଏମନ୍ତେ ଦେହେ ମୁହିଁ ସ୍ଥିତ, ଏଇ ପଞ୍ଚଭୌତିକ ଦେହରେ ମୁଁ ବିରାଜମାନ କରୁଛି। ଯେତେବେଳେ ପାଞ୍ଚଭୂତ ପାଞ୍ଚଭୂତକୁ ଚାଲିଯିବେ, ଏ ଶରୀର ପୁଣି ଶୂନ୍ୟ, ଶରୀର ଶୂନ୍ୟ ହେଇଯିବ। ତେଣୁ ଯେଉଁ ଭଗବାନ ଏ ପଞ୍ଚଭୂତକୁ ସୃଷ୍ଟି କରିଛନ୍ତି, ଏ ସୁନ୍ଦର ଶରୀରକୁ ସୃଷ୍ଟି କରିଛନ୍ତି, ଆଜି ଗର୍ଭସ୍ଥ ଜୀବ ପ୍ରାର୍ଥନା କରି କହୁଛି, ବନ୍ଦଇ ସେ ପ୍ରଭୁ ଚରଣେ ଥିଲେ ଶରୀର ଆବରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକୁଣ୍ଠ ମହିମା ତାହାର କେବେ ନଥାଇ ବିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ସେ ଆଦି ନିରଞ୍ଜନ ପ୍ରକୃତି ପୁରୁଷ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ପରମ ପୁମାନ ଦିଅନ୍ତୁ ମୋତେ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ହେ ପରମ ପିତା, ମୋତେ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ।
ଜୟ।
ଏ ସଂସାର ଭିତରେ ରହି ଏ ଘୋର ନର୍କରେ ମୁଇଁ ବଡ଼ ଛଟପଟ ହେଉଛି, ମୋତେ ଏଥିରୁ ଉଦ୍ଧାର କରନ୍ତୁ କହି ଜୀବ ମାତୃଗର୍ଭରେ ଥାଇ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସେଇ ନିରଞ୍ଜନ, ସେ ନିରାକାର, ସେ ନିର୍ଗୁଣ, ସେ ସଗୁଣ, ସେ ସାକାର, ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ପୁନଶ୍ଚ ଜୀବ କହୁଛି, ଠାକୁରେ, ଯା ମାୟା ଆବୋରି ରହିଛି ଏଣୁ ମୁଁ ସବୁ ବିସ୍ମରୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଭ୍ରମଇ ଏ ସଂସାରେ ଶ୍ରମେ କାତର ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି।
କୁ ଭଜିବଇ ଯେବେ ଏ ଦୁଃଖ ନିସ୍ତାରିବେ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଜିଲେ ନିଜ ରୂପ ପାଇ, ନ ଭଜି ପାରି ହେବି କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଏ ଦୁଃଖ ବିପତ୍ତିରୁ ଉଦ୍ଧାର କରିବ କିଏ ଆପଣଙ୍କ ଛଡ଼ା? ମୁଁ ଅନେକ ଭ୍ରମଣ କଲେଣି, କାହିଁକିନା ଆମେମାନେ ଯେ ଏଇଥରକ ମଣିଷ ଜନ୍ମ ପାଇଛେ ତା ନୁହେଁ, ୟା ପୂର୍ବରୁ କେତେ ଯୋନି ଭ୍ରମଣ କରି କରି ଆସି ବୋଧହୁଏ ଶେଷ ଜନ୍ମ ପାଇଁ ଇଏ ମଣିଷ ଜନ୍ମ ମିଳିଛି। ୟା ପୂର୍ବରୁ କେତେ 56 କୋଟି ପ୍ରକାରର ଜୀବ ଅଛନ୍ତି ଭଗବାନଙ୍କ ସୃଷ୍ଟିରେ। କିଏ କହିବ କେତେବେଳେ ବୁଡ଼ନ୍ତା, କେତେବେଳେ ଉଡ଼ନ୍ତା, କେତେବେଳେ ଚଳନ୍ତା, କେତେବେଳେ ଅଚଳନ୍ତା, କେତେବେଳେ ସ୍ୱେଦଜ, କେତେବେଳେ ଅଣ୍ଡଜ, କେତେବେଳେ ଜରାଉଜ, କେତେବେଳେ ଉଭୟଜ, କେଉଁ ଜନ୍ମ ଆମକୁ ମିଳିଛି କିଏ କହିବ ସେ କଥା? ଅନେକ ଜନ୍ମ ଭୋଗ କରିସାରିଲା ପରେ ଏବେ ମୋତେ କୃପା କରି ଆପଣ ମଣିଷ ଜନ୍ମ ଦେଇଛନ୍ତି ପ୍ରଭୁ। ତେଣୁ ସେଇ ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।